କଟକ ସହରର ଅନ୍ୟତମ ବ୍ୟସ୍ତବହୁଳ ସ୍ଥାନ ମଙ୍ଗଳାବାଗ ଠାରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘଦିନ ଧରି ଅନେକ ଦୋକାନଗୁଡ଼ିକ ସରକାରୀ ଜମି ଉପରେ ରହୁଥିଲା। ଫଳରେ ଏସ୍ସିବି ମେଡିକାଲକୁ ଆସୁଥିବା ରୋଗୀ ତଥା ସମ୍ପର୍କୀୟମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଧୀରେ ଧୀରେ ଏସ୍ସିବିର କଳେବର ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ଏହା ଏମ୍ସ ପ୍ଲସ୍ ହେବ। ତେବେ ମେଡିକାଲର ଆଖପାଖ ଅଞ୍ଚଳରେ ଜବରଦଖଲଗୁଡ଼ିକ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଯାତାୟାତ ସମୟରେ ଗହଳି ଲାଗି ରହିଥିବାର ଦେଖିବାକୁ ମିଳେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସିଏମ୍ସି ପକ୍ଷରୁ ସ୍ଥାନୀୟ ପୋଲିସ ପ୍ରଶାସନ ଓ ଏନଫୋର୍ସମେଣ୍ଟ ଦ୍ୱାରା ଜବରଦଖଲଗୁଡ଼ିକ ଉଚ୍ଛେଦ ହୋଇଥିବା ବରିଷ୍ଠ ମହାନଗର ନିଗମର ଅଧିକାରିଣୀ ସୂଚନା ଦେଇଛନ୍ତି।
ଏଗୁଡ଼ିକ ସବୁ ସରକାରୀ ଜାଗା, ମ୍ୟୁନିସିପାଲିଟି ଜାଗା ଉପରେ ଅବରୋଧ ହେଇଛି। ଆଉ ତା ଛଡ଼ା ଆପଣ ଦେଖିପାରୁଥିବେ, ଏସ୍ସିବିରେ ବର୍ତ୍ତମାନ ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ ଚାଲିଛି। ଆମର ଯେଉଁ ପେସେଣ୍ଟ ଆସିବେ, ତାଙ୍କର ଯାତାୟାତକୁ ଫ୍ରି ଫ୍ଲୋ କେମିତି କରାଯିବ, ଡିକଞ୍ଜେସନ୍ ହେବ, ସେସବୁ ପାଇଁ କଟକ ସହରରେ ମଧ୍ୟ ଗୁଡ଼ାଏ କାମ ଚାଲିଛି। ତ ତା ଭିତରେ ଏଗୁଡ଼ିକ ଯେହେତୁ ଅବରୋଧ ରହିଛି, ଲୋକ ଆପଣ ନିଜେ ବି ଫିଲ୍ କରିଥିବେ ଯେ ପେସେଣ୍ଟ ଆସିଲେ କି ତାର କିଏ ବି ଦୋକାନକୁ କିଣିବାକୁ ଆସିଲେ ବହୁତ ଭିଡ଼ ରହୁଛି, ଗାଡ଼ି ଯାଇପାରୁନି। ତେଣୁ ଏଗୁଡ଼ିକ ଜଣାପଡ଼ିଲା, ଏଗୁଡ଼ିକ କମ୍ପ୍ଲେନ୍ ମଧ୍ୟ ଥିଲା ୟା ଉପରେ। ଇଲିଗାଲ ଏନକ୍ରୋଚମେଣ୍ଟ ଉପରେ କମ୍ପ୍ଲେନ୍ ମଧ୍ୟ ଥିଲା। ଆମର ନୋଟିସ୍ ତ ମ୍ୟୁନିସିପାଲ ଆକ୍ଟ ଅନୁସାରେ ଆମର ମାଇକିଂ ହୁଏ ଏବଂ ଆମେ ଚିହ୍ନ ବି ଦେଇଥିଲୁ, ସେମାନେ ବି ଜାଣିଛନ୍ତି ସେଇଟା।